ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ଶାଢ଼ୀ ଭିଡ଼ିଓ ଗୁଡ଼ିକ ବହୁତ ପସନ୍ଦ କରୁଛନ୍ତି, ତ ସେଇଥିପାଇଁ ଆପଣମାନେ ଆଗରୁ ଆପଣଙ୍କୁ ଗୋଟିଏ ରେଡ଼ି ଟୁ ୱେର୍ ଶାଢ଼ୀ ହଲ୍ ସେୟାର କରିଛି, ଯେଉଁଥିରେ କି ଆପଣମାନଙ୍କର ଭଲ ପାଇବା ଟିକେ ଅଳ୍ପ ମିଳିଛି। ତଥାପି ମୁଁ ଯେହେତୁ ଆପଣମାନଙ୍କ ପାଇଁ ବହୁତ ଗୁଡ଼ା ବୁକ୍ କରିଥିଲି, ତ ସେଇଟା ମିଶୋ ହଲ୍ ଥିଲା, ଏଇଟା ଫ୍ଲିପକାର୍ଟରୁ ନେଇଛି, ଯେଉଁଟାକି ପାଖାପାଖି ମିଶୋରେ ଯେଉଁ ପ୍ରାଇସ୍ରେ ମିଳୁଛି ତାଠୁ ବି କମ୍, ମାନେ କମ୍ ଦାମରେ ମୋତେ ମିଳିଯାଇଛି ଫ୍ଲିପକାର୍ଟରେ, ଯେଉଁଟାକି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ଲାଇକ୍ ନିହାତି କରିବେ। ତା ସାଙ୍ଗରେ ଯଦି ଭାବୁଛନ୍ତି କି ଆପଣଙ୍କ ଫ୍ରେଣ୍ଡସ୍କୁ ଏଇଟା ମାନେ ୟୁଜଫୁଲ୍ ରହିବ, ତ ନିହାତି ସେୟାର କରିଦେବେ। ତା ସାଙ୍ଗରେ ଯଦି ଏଇଭଳି ଭିଡ଼ିଓ ପସନ୍ଦ, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଆଜିର ଏଇ ଭିଡ଼ିଓରେ ବେସିକାଲି ରେଡ଼ି ଟୁ ୱେର୍ ଶାଢ଼ୀ ବା ୱାନ୍ ମିନିଟ୍ ଶାଢ଼ୀ, ଯେଉଁମାନେ ବିଲକୁଲ ବି ଶାଢ଼ୀ ପିନ୍ଧା ଜାଣିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ୟୁଜଫୁଲ୍ ରହୁ ଆଉ ଏ ଫେଷ୍ଟିଭାଲଟା ତାଙ୍କର ବହୁତ ଭଲରେ ବିତିଯାଉ, ସେଇ ହିସାବରେ ମୁଁ ଏଇ ଶାଢ଼ୀ ଗୁଡ଼ା ନେଇକି ଆସିଛି। ତ ଚାଲନ୍ତୁ ଗୋଟିଏ ଗୋଟିଏ ଅନବକ୍ସିଂ କରିକି ଦେଖିବା। ଏମିତି ତ ଫ୍ଲିପକାର୍ଟରେ ସବୁଗୁଡ଼ାକ ଓପନ୍ ବକ୍ସ ଡେଲିଭରି ରହେ, ପ୍ରାୟତଃ ରହେ, ତ ସବୁଗୁଡ଼ା ପ୍ରାୟ ଖୋଲା ଅଛି। ତ ଚାଲନ୍ତୁ ଗୋଟାଏ ଗୋଟାଏ ଦେଖିନେବା। ତ ଆଜିର ସବୁଠୁ ଯେଉଁଟା କମ୍ ଦାମରେ ମୋତେ ରିସିଭ୍ ହେଇଛି, ଯେଉଁମାନେ କି ସମସ୍ତେ ଇଚ୍ଛା କରୁଥିବେ, କେହି କେହି ମାନେ ପୂଜାରେ କ'ଣ ଇଚ୍ଛା ହୁଏ ଯେଉଁ ମାନେ ଡ୍ରେସ୍ ବଦଳରେ ଟିକେ ଶାଢ଼ୀ ଷ୍ଟାଇଲ୍ ଅପ୍ କରି ପିନ୍ଧିବା ପାଇଁ, ତ ସେଇ ହିସାବରେ ମୁଁ ଟିକେ କମ୍ ଦାମରେ ଖୋଜୁଥିଲି, ମୋତେ ବି ମିଳିଗଲା। ମାନେ ରେଡ଼ି ଟୁ ୱେର୍ ଶାଢ଼ୀ, ବିଶ୍ୱାସ କରିପାରିବେନି, 320-30 ଭିତରେ ମୋତେ ବୋଧେ ମିଳିଯାଇଛି। କାରଣ ଏବେ ଯେହେତୁ ମୁଁ ଆପଣଙ୍କ ସେଲ୍ ମଧ୍ୟରେ ଆପଣଙ୍କୁ ମାନେ ଏଇଟା ସେୟାର କରିବି, ତ ବହୁତ 7-8 ଦିନ ସେଲ୍ ଚାଲିବ, ତ ସେଇ ଭିତରେ ବି ଶସ୍ତା ହେଇଥିବ, ଆପଣ ନେଇଯିବେ। ମୁଁ ବୋଧେ 330 କି 40 ଭିତରେ ନେଇଛି, ତ ଠିକ୍ ତ ପ୍ରାଇସ୍ ମନେ ନାହିଁ, କାରଣ ଏତେ ଗୁଡ଼ା ପ୍ରଡ଼କ୍ଟ ଆସେ, ମନେ ରହେନି। ତ ସେଇ ଭିତରେ ଏଇଟା ଗୋଟେ ମୋତେ ସାଟିନ୍ର ବହୁତ ସାରା କଲର୍ ବି ଆଭେଲେବୁଲ୍ ରହିଛି, ସାଟିନ୍ର ଶାଢ଼ୀ ଆଭେଲେବୁଲ୍ ମାନେ ନେଇଛି। ତ ଚାଲନ୍ତୁ ଦେଖିବା। ଏଇଟା ଦେଖିପାରୁଥିବେ, ଡୁଆଲ୍ କଲର୍ରେ ଅଛି, ଗୋଟେ ହେଉଛି ୟେଲୋ, ତା ସାଙ୍ଗରେ ଏଇଟା ଗୋଟେ ପର୍ପଲ୍ କଲର୍ର। ତ ଖୋଲିକି ଦେଖିନେବା। ସାଟିନ୍ ଉପରେ ହେଇଛି, ମାନେ କପଡ଼ାଟା ଏକଦମ ଲାଇଟ୍ ୱେଟ୍, ଆଉ ତା ସାଙ୍ଗରେ ମାନେ ଆପଣ ବି ଛୁଇଁଲେ ଲାଗିବନି ଆପଣଙ୍କୁ, ମାନେ ଏଇଟା 300 350 ଭିତରେ ହେଇଥିବ, ମାନେ କଷ୍ଟଲି ବି ଲାଗୁଛି, ସାଇନ୍ ବି ମାରୁଛି କପଡ଼ାଟା, ମାନେ ଲାଇଟ୍ରେ ଯଦି ଆପଣ ପିନ୍ଧିଥିବେ ସାଇନ୍ ବି ମାରିବ। ତା ସାଙ୍ଗରେ ମାନେ ଗୋଟେ ମିନିଟ୍ ବି ଲାଗିବନି ଆପଣଙ୍କୁ ଏ ଶାଢ଼ୀ ପିନ୍ଧିବାକୁ। ତ ଦେଖିନେବା ଶାଢ଼ୀଟା। ତ ଉପରୁ ଦେଖିପାରୁଥିବେ ଏମିତି ମାନେ ଷ୍ଟ୍ରିପ୍ ଷ୍ଟ୍ରିପ୍ ଡିଜାଇନ୍ ହେଇଛି, ମାନେ ଏଇଟା ଉପରଟା ରହିବ ୟେଲୋ ଆଉ ତଳକୁ ରହିବ ଆମର ପର୍ପଲ୍, ପର୍ପଲ୍ର ଡିଜାଇନଟା ରହିବ। ତ ଏଇଟା ପୁରା ଓପନ୍ କରିକି ଦେଖିନେବା। ମାନେ 300 350 ଭିତରେ ବି ବ୍ଲାଉଜ୍ ପିସ୍ ବି ସେ ଦେଇଛନ୍ତି, ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଏତିକି କମ୍ ପ୍ରାଇସ୍ ଭିତରେ। ଏଇଟା ମାନେ ସିଲ୍କର ମାନେ ଦିଆହେଇଛି ବ୍ଲାଉଜ୍ ପିସ୍ ମେଟେରିଆଲଟା, ଯେଉଁଟାକି ଆରାମସେ ଭଲ ବ୍ଲାଉଜଟିଏ ବନେଇ ପାରିବ। ଯଦି ନ ବନେଇ ପାରୁଛି, ଆପଣଙ୍କ ମାନେ ମିକ୍ସ ମ୍ୟାଚ୍ କରିକି ବି କିଛି ନେଇକି ପିନ୍ଧିପାରିବେ। ଆଉ ୟାର ଦେଖିପାରୁଥିବେ ମାନେ ବେଲ୍ଟଟା କେତେ ସୁନ୍ଦର ଭାବରେ ହେଇଛି। ବେଲ୍ଟଟା ଯେଉଁଠିକି ଆମେ ଟକ୍ କରିବା, ବହୁତ ସୁନ୍ଦର ଭାବରେ, ମାନେ ଇଜିଲି ଆପଣ ଯେତେ ବି ସାଇଜ୍ ଥାଆନ୍ତୁ, ମାନେ ଛୋଟ ସାଇଜ୍ରୁ ବଡ଼ ସାଇଜ୍ ଯାଏଁ ଏଇଟା ଟକ୍ କରିବାକୁ ଦିଆହେଇଛି। ତା ସାଙ୍ଗରେ ହୁକ୍ଟା ତ ଦିଆହେଇଛି ବହୁତ ବଢ଼ିଆ କ୍ୱାଲିଟିରେ, ମୁଁ ବିଲିଭ୍ ବି କରିପାରୁନି ଏତେ କମ୍ ପ୍ରାଇସ୍ ଭିତରେ। ତ ତା ସାଙ୍ଗରେ ଆପଣଙ୍କର ଷ୍ଟ୍ରିପ୍ ଷ୍ଟ୍ରିପ୍ ଡିଜାଇନଟା ୟାକୁ ବହୁତ ଏନହାନ୍ସ କରୁଛି, ବହୁତ ଲାଇଟ୍ ୱେଟ୍। ଆଉ ୟାର ଯେଉଁଟା ପ୍ଲେଟ୍ସ ବା କୁଞ୍ଚ ଗୁଡ଼ା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। କେତେଟା ହେଇଛି? ସାତଟା ପ୍ଲେଟ୍ସ ଆସିଛି, ଯେଉଁଟାକି ଆରାମସେ ଆପଣଙ୍କୁ ମାନେ ଲୁକ୍ଟା ବହୁତ ବଢ଼ିଆ କ୍ରିଏଟ୍ କରିବ। ମୁଁ ତ ବେସିକାଲି ଫେଷ୍ଟିଭ୍ ବା କୌଣସି ପାର୍ଟି ଫାର୍ଟି ଲୁକ୍ କ୍ରିଏଟ୍ କରିବା ପାଇଁ ଏଇ ଶାଢ଼ୀ ଗୁଡ଼ା ରେକମେଣ୍ଡ କରିବି, କାରଣ ବହୁତ ସୁନ୍ଦର ଲାଗୁଛି। ମାନେ ୟା ଉପରେ ମାନେ ଇଏ ତ ପୁରା ପ୍ଲେନ୍ ଟାଇପ୍ର ଅଛି, ତା ସାଙ୍ଗରେ ଲାଇଟ୍ର ଯେଉଁ ମାନେ ରିଫ୍ଲେକ୍ସନ୍ରେ ଏଇଟା ବହୁତ ବଢ଼ିଆ ଲାଗୁଛି। ଆପଣ ଯଦି ଗୋଟେ ହେଭି ବ୍ଲାଉଜ୍ ସାଙ୍ଗରେ ୟାକୁ ପେୟାର ଅପ୍ କରିବେ, ବହୁତ ବଢ଼ିଆ ଲାଗିବ। ତା ସାଙ୍ଗରେ ଫୁଲ୍ ବଡ଼ିରେ ଏମିତି ହିଁ କାମ ହେଇଛି। ଆଉ ତାର ଯେମିତିକି ରେଡ଼ି ଟୁ ୱେର୍ ଶାଢ଼ୀ ଗୁଡ଼ାର ନେଚର୍ ରହୁଛି, ମାନେ କାନି ବହୁତ ମାନେ ବଡ଼। ତ ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇଲା ପରେ କ'ଣ ହେଉଛି, କାନି ବହୁତ ଲମ୍ବିକି ରହୁଛି, ଯେଉଁଟାକି ପିନ୍ଧିକି ଦେଖେଇଲେ ଆପଣ ବୁଝିପାରୁଥିବେ ମୁଁ ଖାଲି ଛନ୍ଦି ଛନ୍ଦି ହେଇଯାଉଛି। ମାନେ ଏଇଟା ଆପଣ କଟିଂ କରିପାରନ୍ତି, ଯଦି ଆପଣ ଚାହିଁବେ ବି ତା ଭିତରେ ସାଇଜ୍ କରିକି ଟିକେ ପ୍ଲେଟ୍ସ ବି ଲଗେଇଦେଲେ ହେବ। ତ ମୁଁ ଆପଣଙ୍କୁ ଏମିତି ହଡ଼ବଡ଼ରେ ସବୁ ଦେଖାଉଛି ବୋଲି ଆପଣ ବୁଝିପାରୁଥିବେ ନାହିଁ, କାରଣ ଲଙ୍ଗ୍ ଭିଡ଼ିଓ ନ ଦେଖିଲେ ଆପଣ ସର୍ଟସରୁ କିଛି ଜଜ୍ କରିପାରିବେନି। ଯଦି ସର୍ଟସ୍ ଦେଖୁଛନ୍ତି, ତା ସାଙ୍ଗରେ ଲଙ୍ଗ୍ ଦେଖନ୍ତୁ। ଆଉ ସବୁ ମାନେ ଜିନିଷ ଗୁଡ଼ା ଯଦି ଆପଣଙ୍କୁ ବାଏ କରିବାର ଅଛି, ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଉଛି। ଆଉ ଯଦି ଲିଙ୍କ୍ ପାଇବା ପାଇଁ କୌଣସି ଅସୁବିଧା ହେଉଛି, ଆପଣ ଲିଙ୍କ୍ ଲେଖନ୍ତୁ କମେଣ୍ଟରେ ଯାଇକି, ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି। ତ ଏଇ ପ୍ରଡ଼କ୍ଟଟା ମୋତେ ବହୁତ ଭଲ ଲାଗିଛି। ୟା ସାଙ୍ଗରେ ଏଇଠି ବି ଦିଆହେଇଛି, ମାନେ ଜଣ ଜଣଙ୍କର ଅଣ୍ଟା ବାନ୍ଧିବା ପାଇଁ ଯେଉଁ ଅସୁବିଧା ହୁଏ ପତଳା ମୋଟା ଅନୁସାରେ, ତ ସେଇ ହିସାବରେ ଏଇଟା ବହୁତ ବଢ଼ିଆ କ୍ୱାଲିଟିର ରସି ବି ଦିଆହେଇଛି। ତ ଏଇଟା ବାନ୍ଧିକି ଆପଣ ଆଡ଼ଜଷ୍ଟ କରିପାରିବେ। ତ ଏ ଶାଢ଼ୀଟା ମୋ ତରଫରୁ ଗୋଟେ ହାଇଲି ରେକମେଣ୍ଡ ପ୍ରଡ଼କ୍ଟ। ଯେଉଁ ପ୍ରାଇସ୍ରେ ମାନେ ମିଳୁଛି, ଆପଣ ଏଇ ସେଲ୍ରେ ନିହାତି କିଣିନେବେ, କାରଣ ଆପଣଙ୍କୁ ଆଗକୁ ବହୁତ ୟା ପରେ ତ ଆମର ଫେଷ୍ଟିଭ୍ ପରେ ଆସିଯାଉଛି ୱେଡ଼ିଂ ସିଜନ୍। ଆପଣଙ୍କୁ ଯଦି ଦରକାର ନିହାତି ପିକ୍ କରନ୍ତୁ, କାରଣ ବହୁତ ବଢ଼ିଆ ରେଟିଂ, ବହୁତ ବଢ଼ିଆ ରିଭ୍ୟୁ ସାଙ୍ଗରେ ଏ ଶାଢ଼ୀ ତ ବହୁତ ଲଙ୍ଗ୍ ଟର୍ମ ତକ୍ ଯାଏ, କାରଣ ଏଗୁଡ଼ା ହେଉଛି କିଛି ହୁଏନି ୟାର ଇଧର ଉଧର, ବହୁତ ମାନେ ସଫ୍ଟ ମେଟେରିଆଲ୍ ସାଙ୍ଗରେ ସାଇନ୍ ବି ମାରୁଛି। ତ ଆପଣ ଯାଆନ୍ତୁ, ବାଏ କରନ୍ତୁ, ଆପଣଙ୍କ ଅନୁଭବଟା ମୋ ସାଙ୍ଗରେ ସେୟାର କରନ୍ତୁ। ତ ଆଜିର ଫାଷ୍ଟ ପିସ୍ଟା ମୋ ତରଫରୁ ହାଇଲି ରେକମେଣ୍ଡ। ତ ଚାଲନ୍ତୁ ଦେଖିବା ଆଜିର ସେକେଣ୍ଡ ପ୍ରଡ଼କ୍ଟ।
ତ ମୁଁ ଭାବିନଥିଲି କି ମାନେ ଏଇ ଯେଉଁ ରେଡ଼ି ଟୁ ୱେର୍ ଶାଢ଼ୀର ପିଓର କଟନ୍ ଆସୁଥିବ, ମୁଁ ଭାବି ପାରୁନଥିଲି। ତ କିନ୍ତୁ ମୋତେ ରିସିଭ୍ ହେଇଛି, ମୁଁ ସେଇଟା ମାନେ ହାତରେ ଯେତେବେଳେ ରିସିଭ୍ କଲି, ମୁଁ ପିଓର କଟନ୍ରେ ବି ମିଳିଯାଉଛି, ଭଗବାନ! କାରଣ ସମସ୍ତେ ପ୍ରାୟତଃ ଯେଉଁମାନେ କି ପାଠ ପଢ଼ୁଥାନ୍ତି, ମାନେ ପାଠ ପଢ଼ୁ ପଢ଼ୁ ତାଙ୍କର ବାହାଘର ହେଇଯାଇଥାଏ, କିମ୍ବା ଯେଉଁମାନେ ଟିକେ ଆପଣମାନେ ଭାବୁଥିବେ ଲେଜି ଲୋକମାନେ ଶାଢ଼ୀ ପିନ୍ଧୁନି। ନାହିଁ, ସମସ୍ତେ ଶାଢ଼ୀ ପିନ୍ଧିବାକୁ ସମସ୍ତଙ୍କୁ ମାନେ ଭଲସେ ହୁଏନି। ମୋର ତ ହୁଏନି। ଆପଣମାନଙ୍କର ଯେ ଆପଣମାନେ ଯଦି ପୁରା ପ୍ରମ୍ପ୍ଟ, ଆପଣମାନେ ମାନେ କହିବେ କି କାହାକୁ ଶାଢ଼ୀ ପିନ୍ଧି ନ ଆସେ। ନାଇଁ, ମୋର ପ୍ରମ୍ପ୍ଟ ନାହିଁ। ଆପଣ ମୋ ଶାଢ଼ୀ ପିନ୍ଧିବା ଷ୍ଟାଇଲରୁ ଦେଖି ଜାଣିପାରୁଥିବେ। ତ ସେଇଭଳି ମୋ ଭଳି ବି କିଛି ଜଣ ଅଛନ୍ତି ଯେଉଁମାନଙ୍କୁ ଶାଢ଼ୀ ପିନ୍ଧିବା ବହୁତ ଟଫ୍ ଟାସ୍କ, ମାନେ ଡେଲି ୱେର୍ ବି, ଡେଲି ବି ପିନ୍ଧି ପିନ୍ଧି ତାଙ୍କର ହୁଏନି। ତ ଷ୍ଟାର୍ଟିଂ ଯଦି କରୁଛନ୍ତି, ଆପଣଙ୍କୁ ମାନେ ପିଓର କଟନ୍ ଉପରେ ମୁଁ ଖୋଜି ଖୋଜି ମିଳିଯାଇଛି। ବହୁତ ସାରା କଲର୍ର ଅପସନ୍ ରହିଛି। ତା ସାଙ୍ଗରେ ମୁଁ ଏଇ କଲର୍ଟା ନେଇଛି, ମାନେ ଏକଦମ ସଫ୍ଟ କଟନ୍ରେ, ପୁରା ସଫ୍ଟ କଟନ୍। ଆଉ ମାନେ ଆମର ଯେଉଁ ଖଡ଼ଖଡ଼ ଟାଇପ୍ର କଟନ୍ ଆସେ, ସିଏ ନୁହେଁ ଏଇଟା। ମାନେ ଏଥିରେ କିଛି ମଣ୍ଡ ଫଣ୍ଡ ନାହିଁ, ମାନେ ପ୍ରି ୱାଶ୍ଡ ଯେଉଁଟା କୁହନ୍ତି। ଆଉ ଟିକେ କଷ୍ଟଲି ରହୁଛି, ମାନେ ସେଲ୍ ଟାଇମ୍ରେ କମ୍ ହେଇଯିବ। କିନ୍ତୁ ମୁଁ ଯେତେବେଳେ ଦେଖେଇବାକୁ ଆପଣଙ୍କୁ ଆଣିଛି, ନିହାତି 100-150 ଅଧିକ ଦେଇକି ଆଣିଥିବି, କାରଣ ଆପଣ ମାନେ ସେଲ୍ ଟାଇମ୍ରେ ୟାର ଫାଇଦା ଉଠାନ୍ତୁ। ମାନେ ଏଇସବୁ ଶାଢ଼ୀ ଯଦି ଆପଣ ଷ୍ଟାର୍ଟିଂ କରୁଛନ୍ତି ପିନ୍ଧା ପିନ୍ଧି, କିମ୍ବା ଡେଲି ଆପଣଙ୍କୁ ହଡ଼ବଡ଼ରେ କିଛି ମାନେ କୁଆଡ଼େ ଅଫିସ୍ ଯିବାର ଅଛି, ତ ଆପଣଙ୍କୁ କଟନ୍ ଶାଢ଼ୀ ହିଁ ପସନ୍ଦ, ତ ପିକ୍ କରିପାରନ୍ତି। ୟା ସାଙ୍ଗରେ ଯେଉଁ ବାଟିକ୍ ପ୍ରିଣ୍ଟ ହେଇଛି, ପୁରା ଛୋଟ ଛୋଟ ପ୍ରିଣ୍ଟ, ଯେଉଁଟାକି ପୁରା ତା ଶାଢ଼ୀଟାର ଲୁକ୍ଟା ହିଁ ବଦଳେଇ ଦେଉଛି। ହ୍ୱାଇଟ୍ ବ୍ଲାଉଜ୍ ସାଙ୍ଗରେ ପେୟାର କରିବେ, ବହୁତ ବଢ଼ିଆ ଲାଗିବ। ତ ଓପନ୍ କରିକି ଦେଖିନେବା ଏଇଟା ସତରେ ରେଡ଼ି ଟୁ ୱେର୍ ଶାଢ଼ୀ କି ନୁହେଁ, କାରଣ ମୁଁ ବିଲିଭ୍ ବି କରିପାରୁନି। ଓ ମାଇ ଗଡ଼୍, ଏଇଟା ହିଁ ମାନେ ରେଡ଼ି ଟୁ ୱେର୍ ଶାଢ଼ୀ, ତା ସାଙ୍ଗରେ ବ୍ଲାଉଜ୍ ପିସ୍। ଓ ମାଇ ଗଡ଼୍, ଦେଖନ୍ତୁ, ବ୍ଲାଉଜ୍ ପିସ୍ ବି ଦିଆହେଇଛି, ମାନେ ବ୍ଲାକ୍ ସାଙ୍ଗରେ ହ୍ୱାଇଟ୍। ମାନେ ଏଇଟା ଯଦି ସିଲେଇ କରି ପିନ୍ଧିବେ ନା, ବହୁତ ବଢ଼ିଆ ଲାଗିବ। ଯେଉଁ ପ୍ରାଇସ୍ ହିସାବରେ କ୍ୱାଲିଟି ବହୁତ ବଢ଼ିଆ ଲାଗୁଛି ହାତକୁ, ମାନେ ଏକଦମ ପିଓର ସଫ୍ଟ, ବହୁତ ବଢ଼ିଆ ଲାଗୁଛି। ତା ସାଙ୍ଗରେ ଯେମିତି ସେଥିରେ ରସି ଥିଲା, ଏଥିରେ ବି ଅଛି। ମାନେ ସେ ପୂର୍ବ ହଲ୍ରେ ମୁଁ ଦେଖେଇଥିଲି କେଉଁଥିରେ ରସି ନଥିଲା, କିନ୍ତୁ ଏଥିରେ ରସି ଅଛି। ଶାଢ଼ୀ ମାନେ ଯେଉଁ ପ୍ରାଇସ୍ ପେ କରୁଛନ୍ତି, ସେ ଅନୁସାରେ କ୍ୱାଲିଟି ବି ଅଛି। ଓ ମାଇ ଗଡ଼୍, ଯେଉଁ ପ୍ରାଇସ୍ ସେଇ ଅନୁସାରେ ଦେଖନ୍ତୁ ସେ ହୁକ୍। ମାନେ ଆମେ କ'ଣ ପୂର୍ବ ଗୁଡ଼ାରେ ଦେଖୁଥିଲେ ସବୁ ହୁକ୍ ତିଆରି ହେଇଛି କପଡ଼ାରେ, ଏଇ ସାଙ୍ଗ ଏଇଥିରେ ଦେଖିପାରୁଥିବେ ହୁକ୍ ପୁରା ଲାଗିକି ହିଁ ଅଛି, ମାନେ ଖସିବାର କୌଣସି ଚାନ୍ସେସ୍ ନାହିଁ। ତା ସାଙ୍ଗରେ ଭଲସେ ଆପଣଙ୍କର ଲାଗିକି ମାନେ ଅଣ୍ଟାକୁ ଏଇଟା ସପୋର୍ଟ କରୁ, ସେ ଅନୁସାରେ ଇଲାଷ୍ଟିକ୍ ବି ଅଛି। ମାନେ ମୁଁ ଭାବୁଥିଲି କଷ୍ଟଲି ବୋଧେ ଶାଢ଼ୀ ଗୁଡ଼ାକ ଅଛି, କିଛି କ୍ୱାଲିଟି ଆସିବନି, କିନ୍ତୁ କଷ୍ଟଲି ସାଙ୍ଗରେ ଆମର କ୍ୱାଲିଟି ପୁରା ସେ ଦେଉଛନ୍ତି। ଆଉ ତାପରେ ଦେଖିପାରୁଥିବେ ହୁକ୍ଟା ବି ଅଛି। ତା ସାଙ୍ଗରେ ଏଥିରେ ତ ରେଡ଼ି ଥାଏ ପ୍ଲେଟ୍ସ ଗୁଡ଼ା, ଦେଖିପାରୁଥିବେ ପ୍ଲେଟ୍ସ ଗୁଡ଼ା ରେଡ଼ି ଅଛି। ଏଇଟା ଆରାମସେ ଆପଣ ଯଦି ହଡ଼ବଡ଼ରେ ବାହାରିଛନ୍ତି, ଆଇରନ୍ କରିକି ଟିକେ ପିନ୍ଧିକି ପଳେଇବେ, ବହୁତ ଭଲ ଲାଗିବ। ଯେହେତୁ ଏଇଟା ଆସିଛି ସାଙ୍ଗେ ସାଙ୍ଗେ, ଟିକେ ଲୋଚା କୋଚା ହେଇଛି, ଆଉ ମୁଁ ତ ଆପଣଙ୍କ ସାଙ୍ଗେ ସାଙ୍ଗେ ଆଇରନ୍ କରିକି ଦେଖେଇ ପାରିବିନି, ଏମିତି ଆପଣଙ୍କୁ ଦେଖେଇଦେବି। ତ ୟାର କାନି ମୋତେ ଲାଗୁଛି ଛୋଟ ଟିକେ ରହିବ, ବେଶୀ ବଡ଼ ରହିବନି। ମାନେ ଫୁଲ୍ ବଡ଼ିରେ ଏଇଭଳି କାମ, ଆଉ ଏ ବର୍ଡ଼ରରେ ଦେଖିପାରୁଥିବେ ଫ୍ଲାୱାର ଫ୍ଲାୱାର ହେଇଛି। ବେସିକାଲି ଯଦି ଆପଣଙ୍କ ପାଖରେ କିଛି ବି ବ୍ଲାଉଜ୍ ନାହିଁ, ହ୍ୱାଇଟ୍ ବ୍ଲାଉଜ୍ରେ ପେୟାର ଅପ୍ କରିବେ, ବହୁତ ଭଲ ଲାଗିବ। ତ ଏଇଟା ତାର କାନିଟା ଦେଖିପାରୁଥିବେ, ମଲ୍ଟି କଲର୍ର ହେଇଛି, ପୁରା ମଲ୍ଟି କଲର୍ର ଲୁକ୍ଟା କ୍ରିଏଟ୍ କରୁଛି, ବହୁତ ବଢ଼ିଆ ହେଇଛି। ଆପଣଙ୍କୁ କିଛି ଶାଢ଼ୀ ଫାଢ଼ୀର କୌଣସି ମାନେ କାମ କରିବାର ନାହିଁ, ଶାଢ଼ୀ ପୁରା ଫିନିଶ୍ ହେଇକି ଆସିଛି। ରେଡ଼ି ଟୁ ୱେର୍ ଶାଢ଼ୀ ମାନେ ପୁରା ଫିନିଶ୍ ହେଇକି ଆସିଛି, କିଛି ବି କରିବାର ନାହିଁ। ମାନେ ଶାଢ଼ୀର କ୍ୱାଲିଟି ଏକଦମ ମୋ ତରଫରୁ ହାଇଲି ହାଇଲି ରେକମେଣ୍ଡ। ମୁଁ ତ ଏଇ କଲର୍ ନେଇଛି, ବହୁତ ସାରା କଲର୍ରେ ଆଭେଲେବୁଲ୍ ଅଛି। ଆପଣ ଯାଇକି ମାନେ ଆପଣଙ୍କ ଚଏସ୍ ହିସାବରେ ଆପଣଙ୍କୁ ଯଦି ପସନ୍ଦ ଆସୁଛି, ନିଶ୍ଚୟ ଆପଣ ବାଏ କରନ୍ତୁ। ଯଦି ବହୁତ ସାରା ମାନେ ଆପଣଙ୍କୁ ପିଓର କଟନ୍ ଶାଢ଼ୀ ଉପରେ ରେଡ଼ି ଟୁ ୱେର୍ ଶାଢ଼ୀ ହଲ୍ ଦେଖିବାର ଅଛି, ଆପଣ ବହୁତ ସାରା କମେଣ୍ଟ କରନ୍ତୁ, ତାକି ମୁଁ ଆହୁରି ଖୋଜି ଖୋଜି ଆପଣଙ୍କ ପାଇଁ ନେଇକି ଆସି। ତ ଏଇ ପିସ୍ଟା ମୋତେ ବି ବହୁତ ଭଲ ଲାଗିଛି, ମାନେ ଯେଉଁ ପ୍ରାଇସ୍ରେ ମିଳୁଛି, ଆପଣ ନିଶ୍ଚୟ ବାଏ କରନ୍ତୁ। ସବୁ ଲିଙ୍କ୍ ତ ଦେଇଛି ଡେସ୍କ୍ରିପସନ୍ରେ, ଚେକ୍ ନିହାତି କରିବେ। ଯଦି ଭଲ ଲାଗୁଛି, ଲାଇକ୍ ନିହାତି କରିବେ, ତା ସାଙ୍ଗରେ ଫ୍ରେଣ୍ଡ ରିଲେଟିଭ୍ରେ ଟିକେ ସେୟାର କରନ୍ତୁ, କାରଣ ବହୁତ ଜଣ ଥାଆନ୍ତି ଶାଢ଼ୀ ପିନ୍ଧିବା ପାଇଁ ତାଙ୍କୁ ବହୁତ ଡିଫିକଲ୍ଟ ଲାଗେ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଡ଼କ୍ଟ। କଟନ୍ ଉପରେ ଦେଖିଲେ ତ ମୁଁ ସବୁ ମାନେ ଅଲଗା ଅଲଗା ମେଟେରିଆଲରେ ନେଇଛି, ତାକି ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ଫେଷ୍ଟିଭାଲରେ ଯଦି କଟନ୍ରେ ପିନ୍ଧିବାକୁ ଚାହାନ୍ତି, ଯେଉଁମାନେ ଓଷା ଫୋଷା କରନ୍ତି ସେମାନେ ଟିକେ କଟନ୍ ଉପରେ ପିନ୍ଧିବାକୁ ପସନ୍ଦ କରନ୍ତି, ଆଉ ଯେଉଁମାନେ ମାନେ ଟିକେ ବୁଲାବୁଲି କରିବା ପାଇଁ, ତାଙ୍କୁ ଟିକେ ଷ୍ଟାଇଲ୍ ଅପ୍ କରିବା ପାଇଁ, ତ ମୁଁ ସେଇ ଅନୁସାରେ ଜର୍ଜେଟ୍ ମେଟେରିଆଲରେ ଗୋଟେ ନେଇଛି ରେଡ଼ି ଟୁ ୱେର୍ ଶାଢ଼ୀ। ତ ଦେଖିପାରିବେ, ତ ମାନେ ଏଇ ଶାଢ଼ୀଟା ବି ସେଇ 600, 650, 600 ଭିତରେ। ପ୍ରାଇସ୍ ଗୁଡ଼ା ମନେ ନାହିଁ, ତ ମେନସନ୍ ସବୁ କରିଦେବି। ତ ଏଇଟା ରହୁଛି ଫୁଲ୍ ସଫ୍ଟ, ମାନେ ଏତେ ସୁନ୍ଦର। ଏଥିରେ ବି ବହୁତ ସାରା କଲର୍ ଅପସନ୍ ରହୁଛି ଆପଣଙ୍କୁ। ଫୁଲି ସଫ୍ଟ ମେଟେରିଆଲ, ସିଲ୍କର ବ୍ଲାଉଜ୍ ପିସ୍ ଦେଇଛି, ମାନେ ସବୁଥିରେ ବ୍ଲାଉଜ୍ ପିସ୍ ହିଁ ଦେଇଛି। ମୁଁ ଭାବିଥିଲି ବ୍ଲାଉଜ୍ ପିସ୍ ହିଁ ଆସିବନି। ତ ଏଇଟା ଦେଖିପାରୁଥିବେ, ଏଇଥିରେ କେତେ ସୁନ୍ଦରର ମାନେ ଏଇ ବେଲ୍ଟଟା ଆମର ହୁକ୍ ଲଗେଇବା ପାଇଁ ତିଆରି ହେଇଛି, ହୁକ୍ଟା ଅଛି ଆଉ ପ୍ଲେଟ୍ସଟା ବହୁତ ସୁନ୍ଦର। ଆଉ ଏଇ ଯେଉଁ ଆମର ସିଫନ୍ ହେଇଗଲା, ଆମର ଜର୍ଜେଟ୍ ମେଟେରିଆଲ ହେଇଗଲା, ଏଇଟା ମାନେ ଯଦି ଏଇ ରେଡ଼ି ଟୁ ୱେର୍ ଶାଢ଼ୀ ଆପଣ ନେଉଛନ୍ତି, ବହୁତ ଭଲ ଭାବରେ କୁଞ୍ଚ ଗୁଡ଼ା ରହିବ, କୌଣସି ଏପଟ ସେପଟ ହେବାର ନାହିଁ। ତ ସେଇ ହିସାବରେ ପ୍ଲିଟ୍ସ ଗୁଡ଼ା କେତେ ସୁନ୍ଦର ଅଛି। ପ୍ଲିଟ୍ସ କେତେଟା ରହୁଛି ଆମର ଦେଖିଦେବା। ଏଇଟା କୁଞ୍ଚ କହୁଛନ୍ତି ଆମେ, 3, 4, 5ଟା ପ୍ଲିଟ୍ସ ରହୁଛି, ଯେଉଁଟାକି ଭଲ ଲୁକ୍ କ୍ରିଏଟ୍ କରିବ ଆଉ ଲାଇଟ୍ ଫାଇଟ୍ରେ ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ଆଉ ତା ସାଙ୍ଗରେ ଏଠି ଫୁଲ୍ ବଡ଼ିରେ ଏମିତି ବ୍ଲାକ୍ ଆଉ ରେଡ଼୍ ଗ୍ରୀନ୍ର କମ୍ବିନେସନ୍ ଅଛି। ତା ସାଙ୍ଗରେ ଏଠି ଛୋଟ ଲେସ୍ଟା ବି ଲାଗିଛି, ଯେଉଁଟା ରେଡ଼୍ ବ୍ଲାଉଜ୍ରେ ବି ବହୁତ ଭଲ ଲାଗିବ। ତ ଆପଣ କେମିତି ପେୟାର ଅପ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଯେମିତି ଆପଣଙ୍କୁ ଯେମିତି ସେମିତି ଦେଖାଇ ଦେଉଛି, କିନ୍ତୁ ଆପଣ ପେୟାର ଅପ୍ କରିବେ ବହୁତ ସୁନ୍ଦର ଭାବରେ, ମାନେ ବହୁତ ସୁନ୍ଦର ଲାଗିବ। ତ ମୁଁ ତ ଆପଣଙ୍କୁ ଖାଲି ରେକମେଣ୍ଡ କରିପାରିବି। ୟା ସାଙ୍ଗରେ ଯେତିକି ପ୍ରକାରର ଦିଆହେଇଛି, ଏଇଟା ବ୍ଲାକ୍ ବ୍ଲାଉଜ୍ ସାଙ୍ଗରେ କମ୍ବିନେସନ୍ କରିବାକୁ ଦିଆହେଇଛି, କିନ୍ତୁ ଯେତିକି ପ୍ରକାରର କଲର୍ ଅଛି, ଆପଣ ମିକ୍ସ ମ୍ୟାଚ୍ ବି କରିପାରିବେ। ତ ଏତେ ସଫ୍ଟ ମେଟେରିଆଲ୍, ଯଦି ଆପଣଙ୍କୁ ମାନେ ଆପଣ ଚାହିଁଲେ ବି ୟାକୁ ଡେଲି ୱେର୍ କରିପାରିବେ, ଚାହିଁଲେ ବି ମାନେ ଅଫିସ୍ ୱେର୍ କରିପାରିବେ, ଚାହିଁଲେ ବି ଆପଣ ଫେଷ୍ଟିଭ୍ ୱେର୍ କରିପାରିବେ। କାରଣ ଗୋଟେ ବ୍ଲାଉଜ୍ ଯଦି ୟା ସାଙ୍ଗରେ ହେଭି ପିନ୍ଧି ଦେଉଛନ୍ତି, ୟାର ଲୁକ୍ ପୁରା ବଦଳି ଯାଉଛି। ତେଣୁକରି ଶାଢ଼ୀଟା ବେଶୀ ଡିପେଣ୍ଡ କରେ ବ୍ଲାଉଜ୍ ଉପରେ। ବ୍ଲାଉଜ୍ଟା ଯଦି ସୁନ୍ଦର ଥାଏ, ତ ଶାଢ଼ୀର ମାନେ ଶାଢ଼ୀଟା ଚାର ଚାନ୍ଦ ଲାଗିଯାଏ। ତ ଏଇ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗିଛି। ଫୁଲ୍ ବଡ଼ିରେ ଏଇଭଳିଆ, କାନି ବି ସେଇଭଳିଆ ପୁରା ମାନେ ସବୁଆଡ଼େ ଆମର ଏଇ ଯେଉଁ ଲେସ୍ର ଡିଟେଲିଂ କରିଦେଇଛନ୍ତି ସବୁଆଡ଼େ। ଆଉ ହାତକୁ ଲାଗୁଛି କଟନ୍ଠୁ ବି ସଫ୍ଟ, ଏତେ ସଫ୍ଟ। ତ କ୍ୱାଲିଟି ହିସାବରେ ଆଉ କ୍ୱାଣ୍ଟିଟି ହିସାବରେ ଶାଢ଼ୀଟା ମାନେ ବହୁତ ବଢ଼ିଆ ଅଛି। ଆପଣ ମାନେ ଆପଣଙ୍କୁ ଯଦି ଇଚ୍ଛା, ତ ବହୁତ ସାରା କଲର୍ ଅଛି, ଆପଣ ଯାଇକି ଚୁଜ୍ କରିପାରନ୍ତି। ଆଉ ମୁଁ ବହୁତ ଗୁଡ଼ା ଶାଢ଼ୀ ତ ଚଏସ୍ ହୁଏ, ଯେମିତିକି ଆପଣଙ୍କୁ ସବୁ ଭିଡ଼ିଓରେ ଚେଷ୍ଟା କରୁଛି, ଯଦି ବହୁତ ସାରା ଶାଢ଼ୀ ଚଏସ୍ ହେଉଛି, ଦୁଇ ତିନିଟା ଆଣୁଛି, ବହୁତ ଗୁଡ଼ା ଲିଙ୍କ୍ ବି ଦେଇଦେଉଛି। କାରଣ ଏଇ ମେଟେରିଆଲ୍ ଭଲ ଅଛି ମାନେ ସେ ଶାଢ଼ୀ ଗୁଡ଼ା ସବୁ ଭଲ ମେଟେରିଆଲ୍ ଥିବ। ତ ସେ ଲିଙ୍କ୍ ଗୁଡ଼ା ବି ଯାଇ ଚେକ୍ କରିବେ, ଆପଣଙ୍କୁ ଯଦି ସେଠୁ ବି ପସନ୍ଦ ହୁଏ, ଆପଣ କିଣିପାରନ୍ତି। ତ ଏଇ ପ୍ରଡ଼କ୍ଟଟା ବି ମୋ ତରଫରୁ ହାଇଲି ରେକମେଣ୍ଡ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଡ଼କ୍ଟ। ତ ମୁଁ ସବୁବେଳେ କହିଛି, ଯେତେବେଳେ ବି ଶାଢ଼ୀ ନେଇଛି, ତ ତା ସାଙ୍ଗରେ ଆପଣଙ୍କୁ ମାନେ ଗୋଟେ ବ୍ଲାଉଜ୍ର ରେକମେଣ୍ଡେସନ୍ ଦିଏ। କାରଣ ଗୋଟେ ସମ୍ପୂର୍ଣ୍ଣ ବ୍ଲାଉଜ୍ର ହଲ୍ ଆସିବାକୁ ଟିକେ ମାନେ ଯେହେତୁ ଆପଣମାନେ ବେଶୀ କମେଣ୍ଟ କରୁନାହାନ୍ତି, ଶାଢ଼ୀ ବିଷୟରେ ବେଶୀ କମେଣ୍ଟ କରୁଛନ୍ତି, ତ ମୁଁ ସେଥିପାଇଁ ବେଶୀ ବ୍ଲାଉଜ୍ର ନେଇ ଆସିନି। ତ ଆଗକୁ ନେଇ ଆସିବି। ତ ସେଇ ଅନୁସାରେ ମୁଁ ଯେହେତୁ ଶାଢ଼ୀ ଗୁଡ଼ା ନେଇଛି, ତ ଆପଣଙ୍କୁ ଗୋଟେ ଭଲ ନଲେଜ୍ ହଉ, କାରଣ ପ୍ରାୟତଃ ଶାଢ଼ୀ ଗୁଡ଼ା ବ୍ଲାକ୍ ବ୍ଲାଉଜ୍ରେ ବେଶୀ ଭଲ ଲାଗେ। ତ ସେଇ ଅନୁସାରେ ମୁଁ ଗୋଟେ ହେଭି ବ୍ଲାଉଜ୍ ନେଇଛି, ଯେଉଁଟାକି ଆପଣ ପାର୍ଟି ୱେର୍, ଫେଷ୍ଟିଭ୍ ୱେର୍ ମାନେ କରିପାରିବେ। ଆଉ ବହୁତ ପିସ୍ଟା ରହିବ ଆମର ଗୋଟେ ବ୍ଲାଉଜ୍, ଯେଉଁଟାକି ମାନେ ବହୁତ ସଫ୍ଟ। ଏଇଟା ବୋଧେ ମୋତେ ଲାଗୁଛି ମେଟେରିଆଲଟା ତାର ଭିତରଟା ଲାଗୁଛି ବହୁତ ସଫ୍ଟ। ଏଇଟା କେଉଁ ମେଟେରିଆଲ କହିପାରିବା ଆମେ? ଏକଦମ ସୁପର ସଫ୍ଟ, ଯେଉଁଟାକି କୁହନ୍ତି, ମୋ ପାଟିରେ ସାଙ୍ଗେ ସାଙ୍ଗେ ଆସୁନି। ତ ବହୁତ ସଫ୍ଟ ମେଟେରିଆଲ ଉପରେ ହେଇଛି। ଆଉ ୟାର ଦେଖିପାରୁଥିବେ କେମିତି ହେଇଛି ୱାର୍କଟା, ମାନେ ଲାଇଟ୍ରେ ପୁରା ଚମକୁଛି। ଏଠିରେ ମାନେ କାମଟା ହେଇଛି ଆମର ଚୁମକିରେ ପୁରା କାମ ହେଇଛି। ଏଟାକୁ ମାନେ କୌଣସି ବି ଶାଢ଼ୀ ସାଙ୍ଗରେ ପିନ୍ଧିବେ, ଏଇଟା ବହୁତ ଭଲ ଲାଗିବ। ଏଇଟା 3/4 ସ୍ଲିଭ୍ ରହୁଛି। ତ ମୋତେ ଫଟୋରେ ଲାଗୁଥିଲା ଏଇଟା ମାନେ ବୋଧେ ଲଙ୍ଗ୍ ସ୍ଲିଭ୍ ରହିବ, କିନ୍ତୁ 3/4 ସ୍ଲିଭ୍। ତା ସାଙ୍ଗରେ ସାଇଜ୍ ବି ବହୁତ ସାରା ଆଭେଲେବୁଲ୍, ଆପଣ ଆପଣଙ୍କ ସାଇଜ୍ ହିସାବରେ ଆଣିପାରିବେ। ୟାର ମାନେ ଫ୍ରଣ୍ଟଟା ଆଗେ କଥା ହେଇଯିବା। ଦେଖାଉନି, ଏତେ କ୍ଲିଅରଲି ଦେଖାଉନି। ମୁଁ ଭାବିଲି ନର୍ମାଲ୍ ଏମିତି ଯେଉଁ ଗୋଟେ ନର୍ମାଲ୍ ଟାଇପ୍ର ଆସେ ଟକ୍ସ ବ୍ଲାଉଜ୍, ସେଇ ଟାଇପ୍ର ବୋଧେ। ନା, ଏଇଟା ମାନେ ବହୁତ ପାଖରୁ ଦେଖିଲେ ଯାଇକି ଜଣାପଡ଼ୁଛି, କାରଣ ବ୍ଲାକ୍ଟା ଏତେ ବୁଝା ପଡ଼ୁନି। ଏଇଟା ପ୍ରିନ୍ସେସ୍ କଟ୍ରେ ଆଭେଲେବୁଲ୍। ଏହାର ଫ୍ରଣ୍ଟଟା ଏମିତି ଦେଖିପାରୁଥିବେ, ପୁରା ପ୍ଲେନ୍, କିଛି ବି ଡିଜାଇନ୍ ନାହିଁ, ରାଉଣ୍ଡ ନେକ୍ ଉପରେ। ଆଉ ଏଇଟା ବ୍ୟାକ୍ଟା ଆମର ହୁକ୍ର ପାଟର୍ନ, ଯେଉଁଟାକି ହୁକ୍ଟା ଆପଣ ଏଠି ରସି ଅଛି, ଏଇଟା ଖୋଲିଲେ ଆପଣଙ୍କର ଏଠି ହୁକ୍ଟା ଲଗେଇ ପାରିବେ। ଏଠି ଚାରିଟି ହୁକ୍ ମାନେ ଭଲ କ୍ୱାଲିଟିର ଦିଆହେଇଛି। ଯେଉଁ ପ୍ରାଇସ୍ ଆପଣ ପେ କରୁଛନ୍ତି, ପୁରା ଗୋଟା ଗୋଟା ପଇସା ମାନେ ଆପଣଙ୍କର ପଇସା ବସୁଲ। ଆଉ ତା ସାଙ୍ଗରେ ଏଇଟା ଆପଣ ପରଫେକ୍ଟ ସାଇଜ୍ ଦେଖିକି ନେବେ, କାରଣ ମୁଁ ପିନ୍ଧିଲା ପରେ ତ ଆହୁରି ବେଶୀ ମୋତେ ନଲେଜ୍ ହେବ। କାରଣ ମୋତେ ଲାଗୁଛି ଏଠି ବେଶୀ କପଡ଼ା ଦିଆହେଇନି, ପୁରା ସାଇଜ୍ ହିସାବରେ ଦିଆହେଇଛି। ଷ୍ଟ୍ରେଚେବୁଲ୍ ବ୍ଲାଉଜ୍ରେ କ'ଣ ଥାଏ, ଆପଣଙ୍କୁ ମାନେ କପଡ଼ା ଥାଉ ନଥାଉ, ଆପଣ ଯଦି ଗୋଟେ ସାଇଜ୍ ଅଫ୍ ହେଇଯାଉଛନ୍ତି, ତ ଆପଣଙ୍କୁ ମାନେ ସେଥିରେ ଆପଣ ମାନେ ଫିଟ୍ ହେଇପାରିବେ। କିନ୍ତୁ ଏଥିରେ ଯେହେତୁ ବେଶୀ କପଡ଼ା ନାହିଁ, କପଡ଼ା ଅଛି, ମାନେ ଆପଣ ଯଦି 32ରୁ 34 ହେଉଛନ୍ତି, ତ ସେତିକି କପଡ଼ା ଦେଇଛି, ବେଶୀ ଦିଆହେଇନି। ତ ସେଇଥିପାଇଁ ଆପଣ ଆମର ଟ୍ୟାସେଲଟା, ଯେଉଁଟାକି ଆମର ବାନ୍ଧିବା ପାଇଁ, ତ ବହୁତ ବଢ଼ିଆ ଅଛି ତାର କ୍ୱାଲିଟି। ତ ମାନେ ଗୋଟେ ହେଭି କ୍ୱାଲିଟିର ମାନେ ବ୍ଲାଉଜ୍, ଯେଉଁଟାକି ଆପଣ ଗୋଟେ ପ୍ଲେନ୍ ଶାଢ଼ୀକି ବି ଗୋଟେ ନୂଆ ଲୁକ୍ ଦେଇଦେବ। ତ ସେଇ ହିସାବରେ ବହୁତ ବଢ଼ିଆ ପିସ୍ଟା। ଆପଣଙ୍କୁ ଫୁଲ୍ଲି ଏମିତି ଓପନ୍ କରିକି ବି ଦେଖାଉଛି। ଦେଖାହେଉଛି ମାନେ କ୍ୟାମେରାରେ ଟିକେ ମାନେ ଅଲଗା କଲର୍ ଟାଇପ୍ର, ମାନେ ଗ୍ରେ ଟାଇପ୍ର, କିନ୍ତୁ ପିଓର ବ୍ଲାକ୍ର ବହୁତ ବଢ଼ିଆ ହେଇଛି କ୍ୱାଲିଟି। ଆଉ ସିଲେଇ ବି ଏକ ନମ୍ବର ସିଲେଇ ହେଇଛି, ମାନେ ଭିତରୁ ବି ଫିନିସିଂ ବହୁତ ବଢ଼ିଆ ଅଛି। ତ କ୍ୱାଲିଟି ହିସାବରେ ମାନେ ଏ ବ୍ଲାଉଜ୍ ମୋ ତରଫରୁ ହାଇଲି ରେକମେଣ୍ଡ। ଏଇଥିରେ ଖାଲି ଗୋଟିଏ ବୋଧେ ବ୍ଲାକ୍ ହିଁ ଥିଲା, ଆଉ ଅଲଗା ନଥିଲା। ତ ଯଦି ଆଉ ଏଇ ଟାଇପ୍ର କିଛି ବ୍ଲାଉଜ୍ ବି ମୋତେ ଭଲ ଲାଗିଥିବ, ମୁଁ ନିହାତି ଲିଙ୍କ୍ ଦେଇଦେବି ଅଧିକ ସବୁବେଳେ। ତ ଏଇଟା ବି ମୋତେ ବହୁତ ଭଲ ଲାଗିଛି। ତ ଆଜି ଦେଖେଇଥିବା ସମସ୍ତ ରେଡ଼ି ଟୁ ୱେର୍ ଶାଢ଼ୀ ହେଲା, ବ୍ଲାଉଜ୍ ହେଲା, କିଛି ବି ଭଲ ଲାଗୁଛି, ଆପଣମାନେ ଯାଇକି ଚେକ୍ କରିପାରନ୍ତି। ଯଦି କୌଣସି ଲିଙ୍କ୍ ପାଇବାର ଅସୁବିଧା ହେଉଛି, ମୋତେ କମେଣ୍ଟ କରନ୍ତୁ। ତ ମୋତେ ପୁରା ହଲ୍ରେ ସବୁଗୁଡ଼ା ହିଁ ପସନ୍ଦ ଆସିଛି। ଯଦି ଆପଣଙ୍କୁ କିଛି ବି ପସନ୍ଦ ଆସିଛି, ଆପଣମାନେ ଯାଇକି ବାଏ କରନ୍ତୁ। ତ ଆଜିର ଭିଡ଼ିଓରେ ବାସ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।